ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଏବେ କଦଳୀ ଭଣ୍ଡାର ଫୁଲରୁ ମାନେ ପାଖୁଡ଼ାର ଛଡ଼େଇକି ରଖୁଛି। ମୁଁ ଆଜି କଦଳୀ ଭଣ୍ଡା ଫୁଲରେ ଗୋଟେ ରେସିପି ବନେଇବି, ଯେଉଁଟାକି ପିଆଜ ରସୁଣ ପେଷ୍ଟ ଦେଇକି ବନେଇବି, ତା ଦେହରେ ଟିକେ ଆଳୁ ଦେଇକିରି। ତ ଏବେ ମୁଁ ଆକୁ ଗୋଟି ଗୋଟି କରି ବାଛୁଛି। ଏଇ ଯେଉଁ କଦଳୀ ଫୁଲ ଭିତରୁ ଗୋଟେ କେଶର ଟିକେ କଢ଼ା ହୁଏ, ଆଉ ତା ଭିତରେ ଆଉ ଗୋଟେ ପାଖୁଡ଼ା ଥାଏ, ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର, ତ ସେଇଟା ଛଡ଼ା ହୁଏ, କାହିଁକିନା ସେଇଟାକୁ ଯଦି ନ ଛଡ଼େଇକି ପକାଇବା ପିତା ହେଇଯିବ ଆଉ କଷା ହେଇଯିବ ବି ତରକାରୀ। ତ ମୁଁ ତ ଏଠି ସବୁ ଗୋଟି ଗୋଟି କରି ବାଛି ଦେଇଛି ଭଲ ଭାବରେ। ତ ଆକୁ ମୁଁ କ'ଣ କରିବି, ଭଲ ଭାବରେ ଧୋଇ ଦେଇକିରି ଛୋଟ ଛୋଟ କରି କାଟି ଦେଇକିରି ସିଝେଇବି। ତଥାପି ଏଇଥିରେ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ଗୁଡ଼ା ମୁଁ ବାଛି ପାରୁନି, ଯେତିକି ବଡ଼ ବଡ଼ ଫୁଲ ଥିଲା ବାଛି ଦେଇଛି, ଛୋଟ ଫୁଲ ଗୁଡ଼ା ବାଛି ପାରୁନି। ତ ଏଠି ତ ଦେଖିପାରୁଛନ୍ତି, ମୁଁ ଗୋଟି ଗୋଟି ଚୁନ ଚୁନ କରି ମୁଁ ବାଛୁଛି। ତ ଏଠି ପୁରା ମୋର ରେଡ଼ି ହେଇଗଲା, ଧୋଇ ଦେଇଛି। ଏବେ ମୁଁ କାଟିଦେବି, ଛୋଟ ଛୋଟ କରି କାଟିକି ତାକୁ ମୁଁ କଡ଼େଇରେ ସିଝେଇଦେବି। ତ ତା ପୂର୍ବରୁ ମୁଁ କ'ଣ କରିଛି, କଡ଼େଇଟା ବସେଇ ଦେଇଛି। କଡ଼େଇରେ ଟିକେ ହଳଦୀ ଲୁଣ ଦେଇକି ପାଣିଟାକୁ ଫୁଟେଇ ଦେଇଛି। ତ ତା ଦେହରେ ଏଇଟାକୁ ସିଝେଇ ଦେଇଛି। ଏଇଟା ଭଲ ଭାବରେ ସିଝିଗଲେ ତା ଦେହରୁ ଯେଉଁ କଷା ପାଣିଟା ପଳେଇଥାଏ। ତ ଏଠି ମୁଁ ଛୋଟ ଛୋଟ କରି ଆଳୁ କାଟି ଦେଇଥିଲି, ତେଲ ପକାଇକିରି ଟିକେ ହଳଦୀ ଲୁଣ ଦେଇକି ଭାଜି ଦେଇଛି। ତ ଏପଟରେ ମୋର ସେ ସିଝା ହେଇଥିବା କଦଳୀ ଫୁଲଟାକୁ କାଢ଼ି ଦେଇଛି, କାହିଁକିନା ସେ ଭଲ ଭାବରେ ସିଝି ହେଇଯାଏ। ସେ ପାଣିରୁ ତାକୁ ଅଲଗା କରିଦେଇଛି, ପାଣିଟା ରହିଲେ କଷା ଲାଗିବ। ଏଠି ଗୋଟେ ଟମାଟର କାଟି ଦେଇଛି ଆଉ ପିଆଜ ରସୁଣ ପେଷ୍ଟ ରଖିଛି। ତ ତା ପୂର୍ବରୁ ମୋର ଏପଟେ ଭାତ ଡାଲି ରେଡ଼ି ହେଇଯାଇଛି, ଖାଲି ତରକାରୀଟା ହେବ। ତ ଏଠି ତେଜପତ୍ର ଡାଲଚିନି ଖଣ୍ଡେ ରଖିଦେଇଛି। ତ ଏବେ ମୋର ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତ ସେଇ ଆଳୁ ତେଲରେ ମୁଁ ଟିକେ ଜିରା ଆଉ ଲଙ୍କା ପକାଇ ଦେଇଛି, ଡାଲଚିନି ତେଜପତ୍ର ପକାଇ ଦେଇକି ତା ଦେହରେ ସେ କଟା ହେଇଥିବା ଟମାଟରଟାକୁ ପକାଇ ଦେଇଛି। ତ ଟମାଟର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ପିଆଜ ରସୁଣ ପେଷ୍ଟଟା ପକାଇ ଦେଇଛି। ତ ପିଆଜ ରସୁଣ ପେଷ୍ଟରେ ଉପରେ ପୁଣି ଆଉଥରେ ପକାଇବି, ଯେଉଁ ଶୁଖିଲା ମସଲା ଗୁଡ଼ା ସବୁ ରେଡ଼ି କରିଦେଇଥିଲି, ତାକୁ ଟିକେ ପକାଇ ଦେଇଛି। ଭଲ ଭାବରେ ମସଲାଟାକୁ କଷିଦେବି। ମସଲାରୁ ଟିକେ ତେଲ ଭଲସେ ଛାଡ଼ିଗଲା ପରେ ସେଥିରେ ମୁଁ ଭଜା ହେଇଥିବା ଆଳୁକୁ ପକାଇଦେବି। ତ ଏଠି ମୋର ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ଏବେ ମୁଁ ଆଳୁ ପକାଇଦେବି। ତ ଏବେ ମୁଁ ଆଳୁ ପକାଇ ଦେଇଛି। ଆଳୁଟା ଟିକେ ସମୟ କଷି ସାରିଲା ପରେ ତ ସେଥିରେ ମୁଁ କ'ଣ କରିବି ନା, ମୁଁ ଯେଉଁ ସିଝା ହେଇଥିବା କଦଳୀ ଫୁଲଟାକୁ ପକାଇ ଭଲସେ କଷିବି, ଅଳ୍ପ ସମୟ କଷିବି। କଷିଦେଲା ପରେ ଯାଇକି ପାଣି ଦେବି। ପାଣି ବେଶୀ ଦେଇନି, କାହିଁକିନା ମୋତେ ଟିକେ କଷା କରିବାର ଅଛି, ଆଳୁ ଆଉ କଦଳୀ ଫୁଲ କଷା, ବେଶୀ ତରକାରୀ କରିବିନି, ଝୋଳ କରିବିନି। ଏଠି ତ ଭଲ ଭାବରେ କଷି ଦେଇଛି। ଅଳ୍ପ ଟିକେ ପାଣି ଦେଇକି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି, କାହିଁକିନା ପୂର୍ବରୁ ମୁଁ ଏଇ ଫୁଲଟାକୁ ସିଝେଇ ଦେଇଥିଲି ଆଉ ଆଳୁଟାକୁ ତେଲରେ ଭଲସେ ଭାଜି ଦେଇଥିଲି, ଯେମିତିକି ଅଧା ଆଳୁ ସିଝି ଯାଇଥିଲା। ତ 80% ତ ଆଳୁ ମୋର ସିଝି ଯାଇଥିଲା। ତ ଏଠି ମୁଁ ଘୋଡ଼େଇ ଦେବି, 10 ମିନିଟ୍ ପାଇଁ ଛାଡ଼ିଦେବି। ତ ସେପଟରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ରେ ଟିକେ ତେଲ ଦେଇ ଦେଇକିରି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଫୁଟଣ ଦେଇ ଦେଇଛି। ସିଝା ହେଇଥିବା ଡାଲିଟାକୁ ମୁଁ ଫୁଟେଇ ଦେବି ଭଲସେ। ତ ଏଠି ମୋର ଜିରା ସୋରିଷ ଭଲସେ ଠକ୍ ଠକ୍ କରି ଫୁଟି ଯାଇଛି, ଦେଖାଯାଉଛି ବହୁତ ଜୋରେ ଫୁଟୁଛି ଭଲ ଭାବରେ। ତ ଫୁଟି ଯାଇଛି, ଏଠି ମୁଁ ଡାଲିଟାକୁ ଦେଇଦେଉଛି। ଏପଟେ ତ ଡାଲି ଦେଇ ଦେଇଛି, ଭଲସେ ଫୁଟେଇ ଦେଇଛି। ତା ଭିତରେ ମୋର ତରକାରୀ ବି ଏପଟେ ରେଡ଼ି ହେଇଗଲାଣି। ଏଠି ତରକାରୀ ପାଣି ଶୁଖିଯାଇଛି, ପୁରା ବହଳିଆ ହେଇଯାଇଛି ତରକାରୀ, ଭଲ ବାସ୍ନା ବି ହେଉଛି। ତ ଏବେ ଆଳୁ ଆଉ ସେ ଯେଉଁ କଦଳୀ ଫୁଲଟା ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ତ ତା ପୂର୍ବରୁ ମୁଁ ଭାତ ଆଉ ଡାଲି ଏଠି ବାଢ଼ି ଦେଉଛି, କାହିଁକିନା ଖାଇକି ଡ୍ୟୁଟିରେ ଯିବାର ଅଛି। ତ ଏପଟରେ ମୋ ସ୍ୱାମୀଙ୍କ ପାଇଁ ବାଢ଼ି ଦେଉଛି ଖାଇବା। ଫୁଟା ହେଇଥିବା ଡାଲି ବି ଟିକେ ଦେଇଦେବି ସାଇଡ଼୍ରେ, ସବୁ ମୁଁ ସାଇଡ଼୍ରେ ଦେଇଦେଇଛି। ଭାତ ଏପଟେ ସାଇଜ୍ କରିଦେଇଛି, ତା ପାଖରେ ମୁଁ ଟିକେ ଡାଲି ଦେଇଦେଇଛି। ତ ଏଠି ତ ମୁଁ ଭାତ ଡାଲି ବାଢ଼ିଦେଲି। ତ ସେପଟରେ ମୁଁ ଗୋଟେ ପ୍ଲେଟ୍ରେ, ଛୋଟ ପ୍ଲେଟ୍ରେ ସେ ତରକାରୀଟାକୁ ବାଢ଼ି ଦେଉଛି। ଆପଣମାନଙ୍କୁ ଏ ତରକାରୀର ରେସିପିଟା ତ ମୁଁ ଦେଖେଇଲି ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ। ନେକ୍ସଟ ଦେଖା ହେବ ନୂଆ ଭିଡ଼ିଓରେ।